ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଆଉ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି, ଯାହାର ଭାଲିଡିଟି 84 ଦିନ ପର୍ଯ୍ୟନ୍ତ ରହିବ। ତେବେ ଏହି ବିଷୟର ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ସରକାରୀ ଟେଲିକମ୍ କମ୍ପାନୀ ନିକଟରେ ଏହାର Q 5G service launch କରିଛି, ଯେଉଁଥିରେ ୟୁଜର୍ସଙ୍କ ପାଇଁ ହାଇ ସ୍ପିଡ୍ ଇଣ୍ଟରନେଟ୍ ଡାଟା ପ୍ରଦାନ କରାଯାଉଛି। ହାଇଦ୍ରାବାଦ ପରେ ଏହା ଖୁବ୍ ଶୀଘ୍ର ଅନ୍ୟ ଟାୟାର 2 ଏବଂ ଟାୟାର 3 ସହରରେ ମଧ୍ୟ ଲଞ୍ଚ ହେବ। ବିଏସ୍ଏନ୍ଏଲ୍ର ଏହି ଶସ୍ତା ପ୍ଲାନ୍ରେ ଦୈନିକ 3 GB data, high speed data ସହିତ ଅନଲିମିଟେଡ୍ କଲିଂ ପ୍ରଦାନ କରାଯାଉଛି। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଏହି ପ୍ଲାନ୍ ଘୋଷଣା କରିଛି। ସୋସିଆଲ ମିଡିଆ ପୋଷ୍ଟ ଅନୁଯାୟୀ, ବିଏସ୍ଏନ୍ଏଲ୍ର ଏହି ଶସ୍ତା ରିଚାର୍ଜ ପ୍ଲାନ୍ 599 ଟଙ୍କାରେ ଉପଲବ୍ଧ। ଏଥିରେ ଉପଲବ୍ଧ ବେନିଫିଟ୍ ବିଷୟରେ କହିବାକୁ ଗଲେ, ୟୁଜର୍ସକୁ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ୍ ରୋମିଂର ସୁବିଧା ମିଳିବ। କେବଳ ଏତିକି ନୁହେଁ, ୟୁଜର୍ସକୁ ପ୍ରତିଦିନ 3 ଜିବି ହାଇ ସ୍ପିଡ୍ ଡାଟାର ମଧ୍ୟ ସୁବିଧା ମିଳିଛି। ଏହିପରି ଭାବରେ ୟୁଜର୍ସକୁ 252 ଜିବି ଡାଟା ମିଳିବ। ଏହା ସହିତ ଏହା ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ର ସୁବିଧା ପ୍ରଦାନ କରେ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ପ୍ରତ୍ୟେକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ସହିତ ଫ୍ରିରେ ବିଆଇ ଟିଭି ପ୍ରଦାନ କରୁଛି। ୟୁଜର୍ସମାନେ 400ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ଫ୍ରିରେ ପାଇପାରିବେ। ଏହା ସହିତ କମ୍ପାନୀ ୟୁଜର୍ସମାନଙ୍କୁ ଅନେକ ଓଟିଟି ଆପ୍ ମଧ୍ୟ ପ୍ରଦାନ କରୁଛି। ପ୍ରାଇଭେଟ୍ କମ୍ପାନୀଗୁଡ଼ିକ ପରେ ସରକାରୀ ଟେଲିକମ୍ କମ୍ପାନୀ ୟୁଜର୍ସମାନଙ୍କୁ ସେମାନଙ୍କ ଘରେ ସିମ୍ କାର୍ଡ଼ ପହଞ୍ଚାଇବା ଆରମ୍ଭ କରିଛି। ଏଥିସହ ୟୁଜର୍ସମାନେ ଭାରତ ସଞ୍ଚାର ନିଗମ ଲିମିଟେଡ୍ର ୱେବସାଇଟ୍ ଯାଇ ସିମ୍ କାର୍ଡ଼ ଅର୍ଡ଼ର ମଧ୍ୟ କରିପାରିବେ। ହେଲେ ସିମ୍ କାର୍ଡ଼ ଅର୍ଡ଼ର କରିବା ପୂର୍ବରୁ ୟୁଜର୍ସକୁ ୱେବସାଇଟ୍ରେ କେୱାଇସି ପୂରଣ କରିବାକୁ ପଡ଼ିବ। କମ୍ପାନୀ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ୟୁଜର୍ସଙ୍କ ପାଇଁ ଏହି ସୁବିଧା ଆରମ୍ଭ କରିଛି। ଏଥିପାଇଁ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଏକ ନୂଆ ହେଲ୍ପଲାଇନ୍ ନମ୍ବର ଲଞ୍ଚ ହୋଇଛି।